ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଅମୃତ ମହୋତ୍ସବ ସ୍ଥାନୀୟ ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତରଫରୁ ପାଳିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ପ୍ରମୋଦିନୀ ମିଶ୍ର ଶିଶୁମାନଙ୍କୁ ରକ୍ଷାବନ୍ଧନର ମାହାତ୍ମ୍ୟ ବିଷୟରେ କହିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପରିଚାଳନା ସମିତିର ସମ୍ପାଦକ ଶ୍ରୀ ଭାସ୍କର ଚନ୍ଦ୍ର ସାହୁ, ଉପସଭାପତି ଶାନ୍ତନୁ କୁମାର ସ୍ୱାଇଁ, ଜିଲ୍ଲା ପ୍ରମୁଖ ଶ୍ରୀ ହରେକୃଷ୍ଣ ମୁଦୁଲି ଓ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହିଥିଲେ। ଏହି ଅବସରରେ ମା ଦକ୍ଷିଣକାଳୀ ମନ୍ଦିର ପରିସରରେ 75 ଜଣ ମାଆମାନଙ୍କ ଦ୍ୱାରା 75ଟି ଦୀପ ପ୍ରଜ୍ୱଳନ, 75 ଜଣ ଛାତ୍ରଛାତ୍ରୀମାନେ ବିଭିନ୍ନ ମହାପୁରୁଷ ବେଶରେ ସଜ୍ଜିତ ହୋଇ ଓ ଘୋଷବାଦ୍ୟ ବଜାଇ ଏକ ଶୋଭାଯାତ୍ରା କାର୍ଯ୍ୟକ୍ରମ ମା ଦକ୍ଷିଣକାଳୀ ମନ୍ଦିରଠାରୁ ପୁରୁଣା ବସ୍ଷ୍ଟାଣ୍ଡ, ନୟାଗଡ଼ ଟାଉନ ଥାନା, ତ୍ରିନାଥ ଛକ ଦେଇ ପିଟିଏସ୍ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସାଫଲ୍ୟ ଲାଭ କରିଥିଲା। ନୟାଗଡ଼ ଜିଲ୍ଲା ପ୍ରତିନିଧି ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।